ଦେଶକୁ ମିଳିଛି ନୂଆ ରାଷ୍ଟ୍ରପତି। ଓଡ଼ିଆ ଝିଅ ହୋଇଛନ୍ତି ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ସର୍ବୋଚ୍ଚ ପଦର ଅଧିକାରୀ। ରାୟସେନା ହିଲ୍ରେ ରାଷ୍ଟ୍ରପତି ରୁହନ୍ତି। ଭାରତୀୟ ବ୍ୟବସ୍ଥା ମୁତାବକ ସମସ୍ତ ସୁବିଧା ସୁଯୋଗ ମିଳିଥାଏ। ହେଲେ ପୂର୍ବତନ ରାଷ୍ଟ୍ରପତି କେଉଁଠି ରୁହନ୍ତି? ରାମନାଥ କୋବିନ୍ଦ, ପ୍ରଣବ ମୁଖାର୍ଜୀ, ପ୍ରତିଭା ଦେବୀ ସିଂ ପାଟେଲ, ଏହି ସମସ୍ତ ପୂର୍ବତନ ରାଷ୍ଟ୍ରପତିମାନଙ୍କ ରହିବା ପାଇଁ କ'ଣ କ'ଣ ବ୍ୟବସ୍ଥା ହୋଇଛି? ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ଭାରତର ପୂର୍ବତନ ରାଷ୍ଟ୍ରପତିଙ୍କ ବାସଭବନ ଆଉ ସେମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ସମ୍ପର୍କରେ। 2017ରୁ 2022 ଯାଏଁ ରାମନାଥ କୋବିନ୍ଦ ଦେଶର 14ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ରାଷ୍ଟ୍ରପତି ଥିବାବେଳେ 2 ଲକ୍ଷ ବର୍ଗଫୁଟ ବିଶିଷ୍ଟ 340 ରୁମ୍ ଥିବା ରାଷ୍ଟ୍ରପତି ଭବନ ଥିଲା କୋବିନ୍ଦଙ୍କ ଠିକଣା। ସମ୍ବିଧାନ ଓ ବିଧି ମୁତାବକ ରାଷ୍ଟ୍ରପତିଙ୍କୁ ମିଳିଥିଲା ସମସ୍ତ ସୁବିଧା ସୁଯୋଗ। କିନ୍ତୁ ଏବେ ନୂଆ ରାଷ୍ଟ୍ରପତି ଆସିବା ପରେ କୋବିନ୍ଦଙ୍କ ଠିକଣା ବି ବଦଳିବ, ତା ସହ କିଛିଟା ବ୍ୟବସ୍ଥା ବି ବଦଳିବ। ଏବେ ପୂର୍ବତନ ରାଷ୍ଟ୍ରପତି ନୂଆଦିଲ୍ଲୀ ସ୍ଥିତ ବାର ଜନପଥ ବଙ୍ଗଳାରେ ରହିବେ। ଏହି ଘର ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ପାଖରେ ଥିଲା। ତାଙ୍କ ଦେହାନ୍ତ ପରେ ଏହି ବଙ୍ଗଳାକୁ ରାମନାଥ କୋବିନ୍ଦଙ୍କୁ ଦିଆଯିବ। ପୂର୍ବତନ ରାଷ୍ଟ୍ରପତି କୋବିନ୍ଦଙ୍କୁ ମାସିକ ପେନ୍ସନ୍ ବି ମିଳିବ। ରାଷ୍ଟ୍ରପତି ଥିବାବେଳେ ମାସିକ ବେତନ 5 ଲକ୍ଷ ଥିଲା। ଏହି ଅନୁସାରେ ପାଖାପାଖି 1.5 ଲକ୍ଷ ଟଙ୍କା ମାସିକ ଭତ୍ତା ରାମନାଥ କୋବିନ୍ଦ ବର୍ତ୍ତମାନ ସମୟରେ ପାଇବେ। ତା ସହ କୋବିନ୍ଦଙ୍କ ପତ୍ନୀଙ୍କୁ ବି 30,000 ଟଙ୍କା ସହାୟତା ରାଶି ମିଳିବ। ରାମନାଥ କୋବିନ୍ଦଙ୍କ ପୂର୍ବ ଭଳି ସୁରକ୍ଷା ହଟାଯିବ। ଯେପରି ଭାବରେ ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କୁ ସୁରକ୍ଷା ମିଳୁଥିଲା, ସେହି ସୁରକ୍ଷା ରାମନାଥ କୋବିନ୍ଦଙ୍କୁ ବର୍ତ୍ତମାନ ଆଉ ମିଳିବ ନାହିଁ। ତଥାପି ଦିଲ୍ଲୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ସୁରକ୍ଷା ଅଧିକାରୀ 24 ଘଣ୍ଟିଆ ସୁରକ୍ଷାରେ ମୁତୟନ ରହିବେ। ରାଷ୍ଟ୍ରପତି ବା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେଉଁଠି ବି ଯିବେ, ଯେଉଁ ଗସ୍ତରେ ବି ଯିବେ ବା ଦିଲ୍ଲୀ ପାଖ ଆଖରେ ଯେଉଁଠି ବି ବୁଲିବେ, ସେହି ସମୟରେ ଦିଲ୍ଲୀ ପୋଲିସ ପକ୍ଷରୁ ଯେଉଁ ସୁରକ୍ଷା ଦିଆଯାଇଥିବ ତାହା ମହଜୁଦ ରହିବ ବା ତାହା ତାଙ୍କ ସହିତ ରହିବ। ପୂର୍ବତନ ରାଷ୍ଟ୍ରପତିଙ୍କ ପାଖରେ ରହିବେ 2 ଜଣ ସରକାରୀ ସେକ୍ରେଟାରୀ ବା ପର୍ସନାଲ ସେକ୍ରେଟାରୀ ମଧ୍ୟ ଆମେ ତାଙ୍କୁ କହିପାରିବା, ଯିଏକି ପୂର୍ବତନ ରାଷ୍ଟ୍ରପତିଙ୍କ ସମସ୍ତ କାର୍ଯ୍ୟ ପୂର୍ବରୁ ଯେପରି ଦେଖୁଥିଲେ, ହୁଏତ ସେ କାମ କମିଯାଇପାରେ, କିନ୍ତୁ ସେଭଳି ଭାବରେ ତାଙ୍କୁ ସହାୟତା କରିବେ। ଏହା ବ୍ୟତୀତ ରାମନାଥଙ୍କୁ କାର୍ ସହ ଏକ ଡ୍ରାଇଭର ମଧ୍ୟ ଉପଲବ୍ଧ କରାଯିବ। ଯେଉଁ ବଙ୍ଗଳାରେ ସେ ରହିବେ ସେଠି ପାଣି ଓ ବିଦ୍ୟୁତ ବିଲ୍ ବି ମାଗଣା ଉପଲବ୍ଧ ରହିବ, ଯାହାକି ଆଜୀବନ ଏହି ସୁବିଧା ତାଙ୍କୁ ମିଳିପାରିବ। ଜୀବନ ସାରା ମାଗଣା ଟ୍ରେନ୍ ଓ ବିମାନ ଯାତ୍ରାର ସୁବିଧା ବି ପୂର୍ବତନ ରାଷ୍ଟ୍ରପତି ପାଇବେ। 2ଟି ଲ୍ୟାଣ୍ଡଲାଇନ୍ ଫୋନ୍ ମିଳିବ ପୂର୍ବତନ ରାଷ୍ଟ୍ରପତିଙ୍କୁ, ଗୋଟିଏ ମୋବାଇଲ ମଧ୍ୟ ମିଳିବ। ଇଣ୍ଟରନେଟ୍ର ବି ସୁବିଧା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଏ ସମସ୍ତ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମିଳିବ। ଦର୍ଶକ ବନ୍ଧୁ, କେବଳ ଯେ ରାମନାଥ କୋବିନ୍ଦ ନୁହଁ, ଏହା ପୂର୍ବରୁ ପ୍ରଣବ ମୁଖାର୍ଜୀ, ତା ପୂର୍ବରୁ ପ୍ରତିଭା ଦେବୀ ସିଂ ପାଟେଲଙ୍କୁ ମଧ୍ୟ ଏଭଳି ସୁରକ୍ଷା ବା ଏଭଳି ବ୍ୟବସ୍ଥା ମିଳିଆସିଛି। ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ, ତେଣୁ ସେ ଦାୟିତ୍ୱରୁ ଅବ୍ୟାହତି ନେବା ପରେ ବି ସେହିପରି ସମ୍ମାନ ଓ ସୁରକ୍ଷା ପ୍ରଦାନ କରାଯାଇଥାଏ। ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।